ଦିନକୁ ଦିନ ବଢୁଛି ବିପଦ। ନା ଅଛି ଡର, ନା ଅଛି ଭୟ। ଏଠି କଥା କଥାକେ ବନ୍ଧୁକର ଖେଳ। ଘରୋଇ କଳିରେ ବି ବୁଲୁଛି ବନ୍ଧୁକ। ଲାଗୁଛି ରାଜଧାନୀରେ ଘରେ ଘରେ ବନ୍ଧୁକ।
ଦେଖଉନୁ, ଦେଖଉନୁ, ଆରେ ବନ୍ଧୁକ ଦେଖଉନୁ। ଦେଖା, ଦେଖା, ବନ୍ଧୁକ ଦେଖା, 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 ଭଲସେ ଦେଖା, ଭଲସେ ଦେଖା।
ମୁଁ ଏଠି ସୁରକ୍ଷିତ କି ନାହିଁ? ମୋତେ ଲାଗୁଛି ମୁଁ ବିହାର ଫିହାରରେ ପଳେଇ ଯାଇଛି ବୋଧେ। ଏଠି ମୁଁ ଭୁବନେଶ୍ଵର ଝାରପଡ଼ା ଏରିଆରେ ନାହିଁ। ଝାରପଡ଼ା ତ ଏତେ ବଡ଼ ଏରିଆ ଯେ ଏଠି ଏମିତି ହେବା କଥା ନୁହଁ, ହେଉଛି। ତାମାନେ ତ ମୁଁ ଏଠି ଭୟଭୀତ, ମାନେ ସୁରକ୍ଷିତ ବି ନାହିଁ।
ଭୟ ଲାଗୁଛି?
ଏବେ ବି ଭୟ ଲାଗୁଛି। ମୁଁ ଗେଟ୍ ବାହାରକୁ ଯିବା ପାଇଁ ମୋତେ ଡର ଲାଗୁଛି।
ଦୃଶ୍ୟ ଦେଖୁଛନ୍ତି ତ, ପଡ଼ୋଶୀ ପଡ଼ୋଶୀଙ୍କ ମଧ୍ୟରେ ଝଗଡ଼ା ଚାଲିଛି, ଯାହାକି ଅତି ସାଧାରଣ କଥା। କିନ୍ତୁ ଏଇ ଝଗଡ଼ା ଆଉ ରାଜଧାନୀରେ ସାଧାରଣ ହୋଇନାହିଁ। ଯଦି ଆପଣ ଭୁବନେଶ୍ୱରରେ ଘର କିମ୍ବା ଘର ଭଡ଼ା ନେଇ ରହୁଛନ୍ତି, ତାହେଲେ ଟିକେ ଜଗି ରଖି ରୁହନ୍ତୁ, କାରଣ କେତେବେଳେ କୋଉ କଥାରେ ଯେ ଗୁଳି ଫୁଟିବ କେହି କହିପାରିବେନି। ଏଠି ଘରେ ଘରେ ମାରଣାସ୍ତ୍ର, କଥା କଥାରେ ମାରିଦେବା ହାଣିଦେବାର ଧମକ, ଆଉ ସିଧା ବନ୍ଧୁକ ଲାଗୁଛି ମଥାରେ। ଖାଲି ଧମକ କହିଲେ ଭୁଲ ହେବ କି, ଦିନ କି ରାତି ଏଠି ବିଚ୍ ରାସ୍ତାରେ ହତ୍ୟା ବି ହେଉଛି। ଝାରପଡା ଗ୍ରାମ ଦୋଳମଣ୍ଡପ ସାହିର ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ। ସାମାନ୍ୟ ଘର କାନ୍ଥକୁ ନେଇ ପଡ଼ୋଶୀଙ୍କୁ ବନ୍ଧୁକ ଦେଖାଉଛନ୍ତି ଯୁବକ।
ସାର୍, ଘର ସିଏ କାମ କରୁଛନ୍ତି, ଆମ ଜାଗା ଉପରେ ଘର କାମ କରୁଛନ୍ତି। ଆମେ ଅଟକଉନଥିଲୁ। ଅତିରିକ୍ତ ମାଡ଼ିବାକୁ କହିବାରୁ, ଘର ଭାଙ୍ଗିବାକୁ କହିବାରୁ ଆମେ ମୋ ମାମା ଅଟକେଇଲେ, କାରଣ ଆମ ଘରେ ମୋ ଜେଜ ମୁରବୀ ନଥିଲେ। ସେଥିପାଇଁ ମୋ ମାମା ଅଟକେଇବାରୁ ସିଏ ଆରମ୍ଭ ଭାଷା ଗୋଲଜ ବକିଥିଲେ। ଆମ ପକ୍ଷରୁ ଆମେ ଭାଷା ଗୋଲଜ ବକିଛୁ, କିନ୍ତୁ ଦୁଇ ପକ୍ଷରୁ ମାନେ ଅତିରିକ୍ତ ହେଲା ପରେ ସିଏ ଦୌଡ଼ି ଯାଇ ତାଙ୍କ ଘରୁ ବନ୍ଧୁକ ଆଣି ମୋ ଜେଜେଙ୍କ ଛାତିରେ ବନ୍ଧୁକ ଲଗେଇଛନ୍ତି। ଏହାପରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଲା ପରେ ଥାନା ମଧ୍ୟ ଗିରଫ କରିଛି, ସେ ଆସାମୀକି ଗିରଫ କରିଛି, 2ଟି ବନ୍ଧୁକ 10ଟି ଗୁଳି ମଧ୍ୟ ସିଜ୍ କରିଛି। ତ ଏହାପରେ ବି ଆମେ ତାଙ୍କ ସ୍ତ୍ରୀ ଏବେ ଘରେ ଅଛନ୍ତି, କିନ୍ତୁ ଆମକୁ ଧମକଉଛନ୍ତି ଯେ ମାନେ ଆମେ ରାସ୍ତାରେ ଚାଲିପାରିବୁନି, ଆମେ ଯୁଆଡ଼େ ଯାଉଛୁ ବି ଯାଇପାରିବୁନି, ଆମକୁ ଲୋକ ଲଗେଇକି ମାରିବାର ଧମକ ବି ମଧ୍ୟ ଦେଉଛନ୍ତି।
ଶୁଣିଲେ ତ କେମିତି କଥା କଥାକେ ଗୁଳି ଫୁଟାଇ ଦେବାର ଧମକ। ଖାଲି ସେତିକି ନୁହେଁ, ବନ୍ଧୁକ ବି ଦେଖାଉଛନ୍ତି। ଘରୋଇ କଳିରେ ବି ବନ୍ଧୁକ ଦେଖାଇ ଭୟଭୀତ କରୁଛନ୍ତି ଯୁବକ ଜଣକ। ଏମିତି ଲାଗୁଛି ଯେମିତି ରାଜଧାନୀ ଭୁବନେଶ୍ୱରରେ ଘରେ ଘରେ ମାରଣାସ୍ତ୍ର ରହିଛି। ଘର କାମକୁ ନେଇ ଝଗଡ଼ାରେ ଜଣେ ଯୁବକ ବନ୍ଧୁକ ଦେଖାଇ ପଡ଼ୋଶୀ ଘର ଲୋକଙ୍କୁ ଭୟଭୀତ କରୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ରମେଶ ବେହେରା ଓରଫ ବାବାଜୀ ନାମକ ଏହି ଯୁବକ ଜଣକ ତାଙ୍କ ପଡ଼ୋଶୀଙ୍କ ସହ ଘର କାମକୁ ନେଇ ଝଗଡ଼ା କରିଥିଲେ। କିନ୍ତୁ ଏହି ସାମାନ୍ୟ ଝଗଡ଼ାରେ ଯୁବକ ଜଣକ ଘରୁ ବନ୍ଧୁକ ଆଣି ସମସ୍ତଙ୍କୁ ଭୟଭୀତ କରିଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାରେ ଏକ ଅଭିଯୋଗ ହେବା ପରେ ପୁଲିସ ବାବାଜୀକୁ ଥାନାରେ ଅଟକ ରଖିବା ସହ ତାଙ୍କ ନିକଟରୁ ଏକ ବନ୍ଧୁକ ସହିତ 10ଟି ଗୁଳି ବି ଜବତ କରିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।